ପିଲାମାନେ, ଆଜିର ଭିଡ଼ିଓରେ ଆମେ ନାହିଁ ଅର୍ଥରେ ବ୍ୟବହୃତ ହେଉଥିବା ଭିନ୍ନ ଭିନ୍ନ ପ୍ରକାର ଶବ୍ଦକୁ ଡିଟେଲ୍ସରେ ଜାଣିବା, ରୁଲ୍ ମଧ୍ୟ ଦେଖିବା ଏକ୍ଜାମ୍ପଲ ସହିତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ନାହିଁ ଅର୍ଥରେ ବା ନୁହେଁ ଅର୍ଥରେ ଆମେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି not. Not ସହିତ ଆମେ ସମସ୍ତେ ପରିଚିତ। ସୋ not କ'ଣ? Not ହେଉଛି ଗୋଟେ ଆଡଭର୍ବ, ଯାହାକି ଗୋଟେ ଭର୍ବ ହଉ, ମାନେ ଗୋଟେ କ୍ରିୟା ହଉ, ଆଡଜେକ୍ଟିଭ ହଉ, ମାନେ ଗୋଟେ ବିଶେଷଣ ହଉ, କିମ୍ବା ଆଉ ଗୋଟେ ଆଡଭର୍ବ ହଉ, ତାକୁ ବିଶେଷ ମାନେ ବିଶେଷିତ କରାଇଥାଏ। ବୁଝିପାରୁଛନ୍ତି? ତାର ବିଶେଷତାକୁ ବତେଇଥାଏ। ତ ସେଇଟା ହେଉଛି ଆଡଭର୍ବ। ତ ସେଣ୍ଟେନ୍ସରେ କୋଉଠି ଆସିଥାଏ ଏଇଟା? ଏଇଟା ଗୋଟେ ଭର୍ବକୁ କ୍ୱାଲିଫାଏ କରିଥାଏ। ତାମାନେ ଏଇଟା ଗୋଟେ ଭର୍ବ ପୂର୍ବରୁ ଆସିବ, ହଁ। ତାମାନେ ସେଣ୍ଟେନ୍ସରେ କେମିତି ଆସିଥାଏ, ରୁଲ୍ କ'ଣ ରହିଥାଏ ଦେଖିନିଅନ୍ତୁ। ପ୍ରଥମେ ରହିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ not, ତାପରେ ଆପଣଙ୍କର ମେନ୍ ଭର୍ବ, ତାପରେ object, other words. Okay, example ଦେଖନ୍ତୁ। ତୁମେ ସ୍କୁଲ ଯିବ ନାହିଁ। ତୁମେ ସ୍କୁଲ ଯିବ ନାହିଁ। ଆମେ ସେଣ୍ଟେନ୍ସ କହିବା, "You will not go to school." You will not go to school. ଦେଖନ୍ତୁ, will ପରେ ଆମେ not ଲେଖିଲେ, ମାନେ ହେଲ୍ପିଂ ଭର୍ବ ପରେ not ଲେଖିଲେ, ତାପରେ ମେନ୍ ଭର୍ବ ରହିଲା, ତାପରେ ଆମର ବାକି ୱାର୍ଡସ୍ ରହିଲା। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମର ଘର ନାହିଁ। ଆମର ଘର ନାହିଁ। We do not have a house. We do not have a house. Next example, ସେମାନେ ସେଠାକୁ ଗଲେ ନାହିଁ। ସେମାନେ ସେଠାକୁ ଗଲେ ନାହିଁ। They did not go there. They did not go there. ବୁଝିପାରିଲେ? ଏବେ ଦେଖିବା ନାହିଁ ଅର୍ଥରେ ୟୁଜ୍ ହେଉଥିବା ସେକେଣ୍ଡ ୱାର୍ଡ। ନାହିଁ ଅର୍ଥରେ ବା ନୋ ଅର୍ଥରେ ୟୁଜ୍ ହେଉଥିବା, ନାହିଁ ଅର୍ଥରେ ୟୁଜ୍ ହେଉଥିବା ସେକେଣ୍ଡ ୱାର୍ଡଟି ହେଉଛି ନୋ। ନୋର ଅର୍ଥ ହେଇଥାଏ ନା ବା ନାହିଁ। କିନ୍ତୁ ପିଲାମାନେ, ନୋ ଆଡଜେକ୍ଟିଭ ଅଟେ, ମାନେ ଆଡଜେକ୍ଟିଭ ପରି କାମ କରିଥାଏ। ଆଡଜେକ୍ଟିଭ ମାନେ ଯେଉଁ ଗୋଟେ ନାଉନକୁ ବା ନାଉନ କିମ୍ବା ପ୍ରୋନାଉନକୁ କ୍ୱାଲିଫାଏ କରିଥାଏ। ବୁଝିପାରୁଛନ୍ତି? ତାମାନେ ଏ ନୋ ପରେ ଆପଣଙ୍କର ନାଉନ ଆସିପାରେ କିମ୍ବା ପ୍ରୋନାଉନ ଆସିପାରେ। ବୁଝିପାରୁଛନ୍ତି? ସୋ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନୋ, ନୋ ପରେ ଆପଣଙ୍କର ନାଉନ ଆସିବ। ବୁଝିପାରିଲେ? ସୋ ଏକ୍ଜାମ୍ପଲ ଦେଖିବା। ମୋ ପାଖରେ ଟଙ୍କା ନାହିଁ। ଆମେ କହୁଛେ ମୋ ପାଖରେ ଟଙ୍କା ନାହିଁ। ତ ଆମେ ସେଣ୍ଟେନ୍ସ କହିବା, "I have no money." I have no money. ଦେଖନ୍ତୁ, ନୋ ପରେ କ'ଣ ଆସିଲା? ମନିଟା କ'ଣ ଆମର ନାଉନ, ତ ନାଉନ ଆସିଲା। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ପାଣି ନାହିଁ। ଆମେ ସେଣ୍ଟେନ୍ସ କ'ଣ କହିବା ନା, "There is no water." There is no water. Water ଏଠି କ'ଣ ନା ନାଉନ। ବୁଝିପାରୁଛନ୍ତି? ସୋ ନୋ ପରେ ଆମର ନାଉନ ରହିଲା। ନେକ୍ସଟ ଏକ୍ଜାମ୍ପଲ, ଗଛ ନାହିଁ। ଗଛ ନାହିଁ। There is no tree. There is no tree. ତ ଟ୍ରି ଏଠି କ'ଣ ନା ନାଉନ। ବୁଝିପାରିଲେ? ଆମେ ଯେତେବେଳେ ଉପରେ ଦେଖିକି ଆସିଲେ, not ପରେ କ'ଣ ରହୁଥିଲା? ଭର୍ବ ରହୁଥିଲା। କିନ୍ତୁ ନୋ ପରେ କ'ଣ ରହୁଛି? ନାଉନ ରହୁଛି। ଏଇଥିରେ ହିଁ ପିଲାମାନେ କନଫ୍ୟୁଜ ହେଇଯାନ୍ତି। ବୁଝିପାରିଲେ? ସୋ ଏବେ ଯିବା ଥର୍ଡ ୱାର୍ଡକୁ। ଥର୍ଡ ଆମର ନେଗେଟିଭ ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନେଭର। ନେଭରର ଅର୍ଥ ହେଇଥାଏ କେବେ ନୁହେଁ। ଏହା ମଧ୍ୟ ଆମକୁ ନେଗେଟିଭ ସାଇନ୍ ଦେଇଥାଏ, ହଁ ନା? କେବେ ନୁହେଁ ବା କଦାପି ନୁହେଁ, ସେଥିପାଇଁ ଆମେ ୟୁଜ୍ କରିଥାଉ ନେଭର। ଷ୍ଟ୍ରକ୍ଚର ଦେଖିନେବା କେମିତି ଏ ସେଣ୍ଟେନ୍ସରେ ଆସିଥାଏ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିଥାଏ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଯଦି ନ ଆସିଥାଏ, ତାପରେ ନେଭର ଆସିଥାଏ, ତାପରେ ମେନ୍ ଭର୍ବ, ତାପରେ object, other words. Okay, example ଦେଖନ୍ତୁ। ସେ କେବେ ବି ମିଛ କହେ ନାହିଁ ବା ସେ କଦାପି ମିଛ କହେ ନାହିଁ। ଆମେ ସେଣ୍ଟେନ୍ସ କହିବା, "He never tells a lie." He never tells a lie. ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି, ସେଥିପାଇଁ ଆମର ମେନ୍ ଭର୍ବର ପୂର୍ବରୁ ନେଭର ଆସିଗଲା। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସେଠାକୁ କେବେ ବି ଯିବି ନାହିଁ। ମୁଁ ସେଠାକୁ କେବେ ବି ଯିବି ନାହିଁ। ଆମେ ସେଣ୍ଟେନ୍ସ କହିବା, "I will never go there." I will never go there. Next example, Suraj କେବେ ବି ଏ କାର୍ ଚଲେଇଲା ନାହିଁ। ସୁରଜ କେବେ ବି ଏ କାର୍ ଚଲେଇଲା ନାହିଁ। ଆମେ ସେଣ୍ଟେନ୍ସ କହିବା, "Suraj never drove this car." Suraj never drove this car. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ନେଗେଟିଭ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ନନ୍ ଅଦର ଦ୍ୟାନ୍। ନନ୍ ଅଦର ଦ୍ୟାନ୍ର ଅର୍ଥ ହେଇଥାଏ ଆଉ କେହି ନୁହେଁ ବରଂ। ନନ୍ ଅଦର ଦ୍ୟାନ୍ର ଅର୍ଥ ହେଇଥାଏ ଆଉ କେହି ନୁହେଁ ବରଂ। ଏକ୍ଜାମ୍ପଲ ଦେଖିବା। ସେ ଆଉ କେହି ନୁହେଁ ବରଂ ସୋନିର ସାଙ୍ଗ ଅଟେ। ସେ ଆଉ କେହି ନୁହେଁ ବରଂ ସୋନିର ସାଙ୍ଗ ଅଟେ। ଆମେ ସେଣ୍ଟେନ୍ସ କହିବା, "He is none other than Soni's friend." He is none other than Soni's friend.
ନେକ୍ସଟ ଏକ୍ଜାମ୍ପଲ, ସେ ଆଉ କେହି ନୁହେଁ ବରଂ ସୌମ୍ୟ ଅଟେ। ସେ ଆଉ କେହି ନୁହେଁ ବରଂ ସୌମ୍ୟ ଅଟେ। He is none other than Soumya. He is none other than Soumya. Next ଦେଖିବା ପିଲାମାନେ, ନେକ୍ସଟ ଆମର ୱାର୍ଡ ହେଉଛି ନେଭର ଏଭର। ନେଭର ଏଭର ଅର୍ଥ ହେଇଥାଏ କେବେ ବି ନୁହେଁ। ଯେତେବେଳେ ଆମେ ଆମର କଥାକୁ ଜୋର ଦେଇକି କହିଥାଉ, ହଁ ନା, କେବେ ବି ସେ ସେଠାକୁ ଯିବ ନାହିଁ, ଏମିତି ଆମେ କହିଥାଉ ନା, ସୋ ସେତେବେଳେ ଆମେ ୟୁଜ୍ କରିବା ନେଭର ଏଭରର। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନେଭର ଏଭର, ତାପରେ ଆପଣଙ୍କର ଯେମିତି ମେନ୍ ଭର୍ବ ଆସିଥାଏ, ଅବଜେକ୍ଟ ଆସିଥାଏ, ସେମିତି ଆସିବ। ଓକେ, ଏକ୍ଜାମ୍ପଲ ଦେଖିବା। ଶୀତଲ କେବେ ବି ତାକୁ ଭେଟ କରିବ ନାହିଁ। ଶୀତଲ କେବେ ବି ତାକୁ ଭେଟ କରିବ ନାହିଁ। ଆମେ ସେଣ୍ଟେନ୍ସ କହିବା, Sheetal will never ever meet him. Sheetal will never ever meet him. Next example, ସେ କେବେ ବି ଟଙ୍କା ଦେବ ନାହିଁ। ସେ କେବେ ବି ଟଙ୍କା ଦେବ ନାହିଁ। He will never ever give money. He will never ever give money. Next ଦେଖିବା ପିଲାମାନେ, ନେକ୍ସଟ ଆମର ୱାର୍ଡ ହେଉଛି not at all. Not at ଅଲ୍ର ଅର୍ଥ ହେଇଥାଏ ବିଲକୁଲ ବି ନୁହେଁ ବା ଆଦୌ ନୁହେଁ, ଯେମିତି ଆମେ କହିଥାଉ। ବୁଝିପାରୁଛନ୍ତି? ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନଟ୍, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଆଟ୍ ଅଲ୍। ଏଇଠି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନଙ୍କୁ ହେଲ୍ପିଂ ଭର୍ବ ପରେ not use କରିଦେବାକୁ ପଡ଼ିବ, ଆଟ୍ ଅଲ୍କୁ ଆପଣଙ୍କୁ ଶେଷରେ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖିଲେ ଆହୁରି କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ବିଲକୁଲ ବି ଟିଭି ଦେଖେ ନାହିଁ। ସେ ବିଲକୁଲ ବି ଟିଭି ଦେଖେ ନାହିଁ। ଆମେ ସେଣ୍ଟେନ୍ସ କହିବା, She does not watch TV at all. She does not watch TV at all. ଦେଖନ୍ତୁ, ଡଜ୍ ପରେ ଆମେ not use କଲେ, ମାନେ ହେଲ୍ପିଂ ଭର୍ବ ପରେ ଆମେ not use କଲେ, ଆଟ୍ ଅଲ୍କୁ ଆମେ ଶେଷରେ ରଖିଲେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ, ରାକେଶ ବିଲକୁଲ ବି କାମ କରିବାକୁ ଚେଷ୍ଟା କଲା ନାହିଁ। ରାକେଶ ବିଲକୁଲ ବି କାମ କରିବାକୁ ଚେଷ୍ଟା କଲା ନାହିଁ। ଆମେ ସେଣ୍ଟେନ୍ସ କହିବା, Rakesh did not try to work at all. Rakesh did not try to work at all. Next ଦେଖିବା ପିଲାମାନେ, ନେକ୍ସଟ ଆମର ନେଗେଟିଭ ୱାର୍ଡ ହେଉଛି ନୋ we. No ୱେର ଅର୍ଥ ହେଇଥାଏ ନାହିଁ ବା ନା। କିନ୍ତୁ ପିଲାମାନେ, ଏହାକୁ ଆମେ ଇନଫର୍ମାଲ ସେନ୍ସରେ ୟୁଜ୍ କରିଥାଉ। ଯାହାକୁ ଆପଣ ନା କହିବାର ଅଛି, ଯିଏ ଆପଣଙ୍କର ସପୋଜ ଫ୍ୟାମିଲି ମେମ୍ବର ହେଇଥିବେ, ଆପଣଙ୍କ ଫ୍ରେଣ୍ଡସ୍ ହେଇଥିବେ, ଯାହା ସହିତ ଆପଣ ଭଲ ଭାବରେ ମିଶୁଛନ୍ତି, ମାନେ ଇନଫର୍ମାଲ ସେନ୍ସରେ ଆପଣମାନେ ନୋ ୱେର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ସେଣ୍ଟେନ୍ସ ମୁଁ ନେଇଛି। ସପୋଜ ଆପଣଙ୍କ ସାଙ୍ଗ ଆପଣଙ୍କୁ ପଚାରୁଛନ୍ତି ଯେ ତୁମେ ମୋ ସହିତ ଡେଟ୍ରେ ଯିବ କି? Will you go on a date with me? ଆପଣ ଆନ୍ସର ଦେବା ପାଇଁ ଚାହୁଁଛନ୍ତି ନା, ମାନେ ଯିବି ନାହିଁ। ବୁଝିପାରୁଛନ୍ତି ତ? ନା ପାଇଁ ଆପଣ ଇନଫର୍ମାଲ ୱେରେ କହିପାରିବେ ନୋ we, no we. ବୁଝିପାରିଲେ? ସୋ ଏବେ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ନେଇଦର ନର୍। ନେଇଦର ନର୍ର ଅର୍ଥ ହେଇଥାଏ ନା ଏଇଟା ନା ସେଇଟା, ମାନେ ଦିଟା ଭିତରୁ କୋଉଟା ନୁହେଁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ନା ଅମନ ନା ସୁମନ କେହି ବି ପାସ୍ କଲେ ନାହିଁ। ଆମେ ସେଣ୍ଟେନ୍ସ କହିବା, Neither Aman nor Suman passed the exam. Neither Aman nor Suman passed the exam. Next example, ନା ଅଜୁ ନା ବିଜୁ କେହି ବି ବଜାର ଗଲେ ନାହିଁ। ନା ଅଜୁ ଗଲା ନା ବିଜୁ ଗଲା, ଦୁଇ ଜଣ ଭିତରୁ କେହି ବି କାମ କଲେ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, Neither Aju nor Biju will go to market. Neither Aju nor Biju will go to market. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନୋ ଅଦର। ନୋ ଅଦରର ଅର୍ଥ ହେଇଥାଏ ଅନ୍ୟ କେହି ନୁହେଁ। ଏକ୍ଜାମ୍ପଲ ଦେଖନ୍ତୁ। ରବି ପରି ଅନ୍ୟ କେହି ପୁଅ ଦୌଡ଼ି ପାରନ୍ତି ନାହିଁ। ଆମେ ସେଣ୍ଟେନ୍ସ କହିବା, No other boy can run like Ravi. No other boy can run like Ravi. Next example, କୁନମୁନ ପରି ଆଉ କେହି ଝିଅ କ୍ଲାସରେ ସୁନ୍ଦର ନାହାନ୍ତି। ଆମେ ସେଣ୍ଟେନ୍ସ କହିବା, No other girl is as beautiful as Kunmun in the class. No other girl is as beautiful as Kunmun in the class. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି no other than. No other ଦ୍ୟାନ୍ର ଅର୍ଥ ହେଇଥାଏ ବ୍ୟତୀତ ଅନ୍ୟ କିଛି ନୁହଁ ବା ବ୍ୟତୀତ ଅନ୍ୟ କେହି ନୁହଁ। ଏକ୍ଜାମ୍ପଲ ଦେଖିବା। ସେ ଟଙ୍କା ଦେବା ବ୍ୟତୀତ ଆଉ କିଛି କରିପାରିବ ନାହିଁ। ମାନେ ଟଙ୍କା ଦେବା କାମଟା କେବଳ କରିପାରିବ, ତା ଛଡ଼ା ଆଉ କିଛି ବି କରିପାରିବ ନାହିଁ। ଆମେ ସେଣ୍ଟେନ୍ସ କହିବା, He can do no other than giving money. He can do no other than giving money. Next example, Priya ରୋଷେଇ କରିବା ଛଡ଼ା ଆଉ କିଛି କରିପାରିବ ନାହିଁ। ଆମେ ସେଣ୍ଟେନ୍ସ କହିବା, Priya can do no other than cooking food. Priya can do no other than cooking food.
ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି not only but also. Not only but ଅଲସୋର ଅର୍ଥ ହୋଇଥାଏ କେବଳ ଏଇଟା ନୁହେଁ, ସେଇଟା ବି। ଓକେ, ମାନେ ଆଉ ଗୋଟେ ସହିତ ଆଉ ଗୋଟେ ଆପଣ ଆଡ୍ କରୁଛନ୍ତି। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ not only, ତାପରେ ଆପଣଙ୍କର ଅବଜେକ୍ଟ ରହିବ, ତାପରେ ବଟ୍ ଅଲସୋ, ତାପରେ ପୁଣି ସେକେଣ୍ଡ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ କେବଳ ମୋର ଭାଇ ନୁହେଁ, ସାଙ୍ଗ ମଧ୍ୟ ଅଟେ। ମାନେ ମୁଁ ଭାଇ ସହିତ ଆଉ ଗୋଟେ ସାଙ୍ଗକୁ ଆଡ୍ କରୁଛି। ସେ ମୋର ଭାଇ ନୁହେଁ, ତା ସହିତ ମୋର ସାଙ୍ଗ ମଧ୍ୟ ଅଟେ। ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, "He is not only my brother but also my friend." He is not only my brother but also my friend. ଦେଖନ୍ତୁ, not only ପରେ ମାଇ ବ୍ରଦର ଆସିଲା, ପୁଣି ବଟ୍ ଅଲସୋ ପରେ ମାଇ ଫ୍ରେଣ୍ଡ ଆସିଲା। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ। ସେମାନେ କେବଳ ଖେଳାଳି ନୁହନ୍ତି, ବରଂ ସଚୋଟ ବ୍ୟକ୍ତି ବି ଅଟନ୍ତି। They are not only players but also honest persons. They are not only players but also honest persons. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନୋ ଲଙ୍ଗର। ନୋ ଲଙ୍ଗରର ଅର୍ଥ ହେଇଥାଏ ଏବେ ଆଉ ନୁହେଁ। ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖିବା ପୂର୍ବରୁ ଆପଣମାନେ ଟିକେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନୋ ଲଙ୍ଗର, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଭିଡିଓ ଏବେ ଆଉ ନାହିଁ। ଆମେ ସେଣ୍ଟେନ୍ସ କହିବା, "This video is no longer." This video is no longer. Next example. ସେ ଏବେ ଆଉ ବୁଦ୍ଧିମାନ ନାହିଁ। ଆଗରୁ ଚତୁର ଥିଲା, ଆଗରୁ ଚାଲାକ ଥିଲା, ବୁଦ୍ଧିମାନ ଥିଲା, ଏବେ ଆଉ ବୁଦ୍ଧିମାନ ନାହିଁ। ଆମେ ସେଣ୍ଟେନ୍ସ କହିବା, "He is no longer intelligent." He is no longer intelligent. So ପିଲାମାନେ, ଇଏ ଥିଲା କିଛି ନେଗେଟିଭ ୱାର୍ଡସ୍ ଯୋଉଟାକୁ ଆମେ ନାହିଁ ଅର୍ଥରେ ୟୁଜ୍ କରିଥାଉ। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.